ଆଗରୁ ବି ଯେଉଁ ଧାନ ପାଇଁ ପେମେଣ୍ଟ ହେଉଥିଲା, ବିଗତ ସରକାର ଏଇ ଚାଷୀମାନେ ଏଇଭଳି ଫଲ୍ସ କରି ନେଉଥିଲେ। ଗତ ବର୍ଷ ବି ଆମେ ଜାଣିପାରିଲୁ ନାହିଁ ଏମାନେ ଇଏ ନେଇଛନ୍ତି। ଆହୁରି କିଛି ଚାଷୀ ମଧ୍ୟ ବାହାରିବା ଇନକ୍ୱାରି ହେଲେ। କିନ୍ତୁ ଏ ବର୍ଷ ସାଟେଲାଇଟ୍ ମାଧ୍ୟମରେ ପୁରା ଗଣତି ହେଲା, କାହିଁକିନା ଆମେ ବାରମ୍ବାର ନିଜ ସମସ୍ତ MLA ସମସ୍ତ ଏରିଆରେ ଧାନ ଯିଏ କରିଛି ସେ ଟୋକନ ପାଉନି, ଧାନ ଯିଏ କରିନାହିଁ ତାର ବିଲ ପଡ଼ିଆ ପଡ଼ିଛି ସେ ଟୋକନ ପାଉଛି। ଗତ ବର୍ଷ ଆମେ ପ୍ରାକ୍ଟିକାଲ ଦେଖିଲୁ, ଦେଖିଲା ପରେ ଏସବୁ ବିଷୟ ଆଲୋଚନା ହେଇଥିଲା। ତେଣୁ ଏ ବର୍ଷ ଯେତେବେଳେ ପଞ୍ଜୀକରଣ ହେଲା, ଡିପାର୍ଟମେଣ୍ଟକୁ କୁହାହେଲା ତୁମେ ତନ୍ନ ତନ୍ନ କରି ଇନକ୍ୱାରି କର। ଇନକ୍ୱାରିରେ ଏ ଯେତକ ବାହାରିଛି 1,81,000 ନା 84,000 କେତେ, ଇଏ ସବୁ ତାଙ୍କୁ ଶୋ ନୋଟିସ୍ ହେଇଛି, କାରଣ ଦର୍ଶାଅ ନୋଟିସ୍, କ'ଣ ପାଇଁ ଏମାନେ ଏଭଳି ମିଥ୍ୟା କରି ସରକାରଙ୍କ ରାଜସ୍ୱକୁ ଲୁଟ୍ କରୁଛନ୍ତି। ତାପରେ ସେମାନଙ୍କୁ ଅଣ୍ଡରଟେକିଂ ନେଇ ଛଡ଼ା ହେବ। ଭବିଷ୍ୟତରେ ଯଦି ଆଉ ଥରେ ସେଭଳି କିଛି କରନ୍ତି, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସରକାରୀ ପଇସା ମିଳୁଛି, ଠକିକି ନେବା, ଏଇଆ ଆଉ କ'ଣ।
3100 ଟଙ୍କା ହେଲା ପରେ ଭାବୁଛନ୍ତି ସେଇଟା ଗୋଟେ
1800 2000 ଦେଇକି ଚାଷୀଙ୍କଠୁ କିଣିଦେଲେ, 3100 ଟଙ୍କାରେ ଏଠି ବିକିଦେଲେ, ବେପାର।
ବର୍ତ୍ତମାନ କାରଣ ଦର୍ଶାଅ ନୋଟିସ୍ ହେଇଛି, ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ହେବ ଯଦି?
କି କାର୍ଯ୍ୟାନୁଷ୍ଠାନ ଆପଣ ନେବେ? ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବେ କି?
ଏଥର ତାଙ୍କୁ କ୍ଷମା ଦିଆଯିବ, ନେକ୍ସଟ ଟାଇମ୍ ଆଉ ଥରେ କଲେ ତାଙ୍କୁ ଦଣ୍ଡ ଦିଆଯିବ।
ତ ବର୍ଷେ ପର୍ଯ୍ୟନ୍ତ ସାର୍ ତାଙ୍କୁ ଡିବାର କରାଯିବ, ଯେଉଁ କୁହାଯାଉଛି ଯେ ଧାନ ସଂଗ୍ରହ ପ୍ରକ୍ରିୟାରୁ ବାଦ ଦିଆଯିବ, ପ୍ରିଲିମିନାରୀ ସେ ଆକ୍ସନ୍ ମଧ୍ୟ ହେବ।
ହଁ, ସେଇଟା ଛୋଟ ଆକ୍ସନ୍ ନିଆଗଲା ଆଉ।
ଏଥିରେ କିଛି ବଡ଼ ବଡ଼ିଆ ରହିଛନ୍ତି କି? ମିଡିଲ ମ୍ୟାନ୍, ଦଲାଲ ରହିଛନ୍ତି?
ଇଏ ସବୁ ତ ଦଲାଲଙ୍କ କାମ ଆଉ।
ସବୁ ଦଲାଲ?
ଇଏ ସବୁ ଦଲାଲ।
କେହି ଛୋଟ ଚାଷୀ?
ନା, ଚାଷୀ କାମ କରିବନି।
ସାର୍, ଏଇଟା ଆପଣ
ରାଜନୈତିକ ଉଦ୍ଦେଶ୍ୟ ରହିଛି କି?
ଥିବେ ତାଙ୍କର, ସେଇମାନେ ତ ସବୁ ଅଭ୍ୟାସଗତ କରିକର୍ମା ଲୋକ ନା, ଗତ ସରକାର କରି ଆସୁଛନ୍ତି, ତାଙ୍କର ଲୋକ ସବୁ ଇଏ। ଭାରତୀୟ ଜନତା ପାର୍ଟି ଲୋକ କରିବେନି, କାହିଁକିନା ଭାରତୀୟ ଜନତା ପାର୍ଟିର ଯେଉଁମାନେ ସମର୍ଥକ ସେମାନେ ସବୁ ରାଷ୍ଟ୍ରବାଦୀ।
ଆପଣ କହୁଛନ୍ତି 1,81,000, ତା ଭିତରେ ସବୁ ବିଜେଡି ରହିଛନ୍ତି ଆପଣ କହୁଛନ୍ତି?
ସବୁ ବିଜେଡ଼ି, ବିଜେପି ଲୋକ ଏ କାମ କରିବେନି।
ସାର୍, ଯୋଉ 1,84,000 ଏମାନେ ବିଜେଡି କର୍ମୀ, ବିଜେଡି ନେତା କହୁଛନ୍ତି?
ଇଏ ସବୁ ସେମାନେ ଏ କାମ ଆମ ଲୋକ କରିବେନି, କାରଣ ଆମେ ବା ଦେଶ ଗଠନ ଲାଗିଛୁ। ରାଷ୍ଟ୍ରବାଦୀ ଯିଏ ହେବ ସେ ବିଜେପି ସମର୍ଥନ କରିବ।
ପ୍ରମାଣ ସାର୍ ମିଳିଛି ସାର୍ ଆପଣଙ୍କୁ?
ନାଇଁ, ତାଙ୍କର ତ ଅଭ୍ୟାସ, ସେ ତ ମାର୍କା ମରା ସବୁ ଜଣାପଡ଼ିଯିବ।
ଗତ ସରକାରରୁ ଏମିତି ଚାଲିଥିଲା?
ଗତ ସରକାର ଚାଲିଥିଲା।
ସାର୍, ଏଇ 1,84,000 ନା ଆହୁରି ସାର୍ ସଂଖ୍ୟା ବଢ଼ିପାରେ କି ସାର୍? ସମ୍ପୂର୍ଣ୍ଣ ସରିଗଲାଣି ସାର୍ ସର୍ଭେ ସାର୍, ନା ଆହୁରି ବଢ଼ିବ ଏଇ ସଂଖ୍ୟା ଆପଣ ଭାବୁଛନ୍ତି?
ଆହୁରି ପଞ୍ଜୀକରଣ ହେଉଛି, ପୁଣି ଗୋଟେ ଇନକ୍ୱାରି ହେବ, ଆହୁରି କିଛି ବଢ଼ିପାରେ।
ଆଗକୁ ଖରିଫରେ ବି ମଧ୍ୟ ସେମିତି?
ନାଇଁ, ଏଇଆକୁ ଦେଖି ଭୟଭୀତ ହେଇକି ଆଉ କିଛି ନ କରିପାରନ୍ତି।
ଏମାନେ ତ ବର୍ଷ ବର୍ଷ ଧରି ସରକାରଙ୍କ ସବୁ ସୁବିଧା ପାଉଥିବେ, ଟଙ୍କା ତ ନେଇଥିବେ ବହୁତ ସରକାରଙ୍କ।
ଟଙ୍କା ନେଇଥିବେ ଏମାନେ ବି, ପ୍ରଧାନମନ୍ତ୍ରୀ ଆବାସ ଘର ବି ନେଇଥିବେ, ଭତ୍ତା ବି 30 ବର୍ଷ 35 ବର୍ଷ କରି ନେଇଥିବେ। ପ୍ରାୟ ବର୍ତ୍ତମାନ ସବୁ ଭତ୍ତା ଇନକ୍ୱାରି କରାଯାଉଛି, ବହୁ ଭତ୍ତା ମଧ୍ୟ ବର୍ତ୍ତମାନ କଟିଲାଣି।
ଏମାନଙ୍କୁ ଯାଞ୍ଚ ସବୁ କି କି ପ୍ରକାର ବେନିଫିଟ୍ ପାଇଛନ୍ତି ସରକାରଙ୍କ ଠାରୁ?
ହଁ, ସେ କେତେ ବାଟ ଯାଉଛି ନା ଯାଉ, ଆମେ ତୀକ୍ଷ୍ଣ ନଜର ରଖିଛୁ।
ତାହେଲେ ସମ୍ପୂର୍ଣ୍ଣ ଯୋଉ 1,81,000 ଇଏ ହେଉଛି ବିଜେଡିର ସବୁ?
ପ୍ରାୟ ସେ ସବୁ ସେଇମାନେ।
ସେ ସରକାର ଅନୁଧ୍ୟାନ କରିବେ, ଯେଉଁ ମାନେ 1,84,000 ନେଇଛନ୍ତି, ସେମାନେ କେବେଠୁ ବେନିଫିଟ୍ ନେଉଛନ୍ତି, ଆଉ କିଛି ଅଛି କି ଏମାନଙ୍କ ସେ ଇଣ୍ଟେନସନ୍ କ'ଣ, ଏସବୁ ଇନକ୍ୱାରି ସାର୍ ହେବ କି?
ଗୋଟେ ବର୍ଷ ତାଙ୍କୁ ଆଗେ ଦଣ୍ଡ ଦିଆଯିବ, ତାଙ୍କ ଧାନ ତାଙ୍କୁ ନିଆଯିବ ନାହିଁ। ତାପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ କରାଯିବ ସରକାର ବସିକି ଆମର ମନ୍ତ୍ରିମଣ୍ଡଳ ସ୍ଥିର କରିବ।